ପୁଣି ମହାପ୍ରଭୁଙ୍କ ନୀତିକାନ୍ତି ସହ ଖେଳ। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ବିଳମ୍ବିତ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ମହାସ୍ନାନ ପରେ ସ୍ୱାଭାବିକ ହେଲା ନୀତିକାନ୍ତି। 45 ଦିନ ପରେ ଶ୍ରୀଜୀଉଙ୍କୁ ଲାଗି ହେଲା ସୁବର୍ଣ୍ଣ ଚିତା। ଘର ଭିତର ପଟୁ ବନ୍ଦ କରି ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ଘରେ ନଥିବା ବେଳେ ଗ୍ରିଲ୍ କାଟି ଲୁଟି ନେଲେ ଜୁଏଲାରୀ ଓ ଟଙ୍କା। ଭଦ୍ରକ ଚରମ୍ପା ଧଳସାହିରେ ପୋଲିସର ଛାନଭିନ ଜାରି। ରାଜ୍ୟର ଆଉ 10ଟି ସ୍କୁଲ ହେବ ଅପଗ୍ରେଡ୍। ଏହି 10ଟି ସ୍କୁଲରେ ଖୋଲିବ ଯୁକ୍ତ ଦୁଇ ପାଠ୍ୟକ୍ରମ। 92ଟି ସ୍କୁଲର ଅପଗ୍ରେଡ୍ ସରିଥିବା ବେଳେ ଆଉ 10ଟିର ଅପଗ୍ରେଡ୍ ହେବା ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 7 ତାରିଖ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ 6 ତାରିଖରୁ ବଢ଼ିବ ବର୍ଷା ସମ୍ଭାବନା।